ରକ୍ତଦାନ କରି ନିଆରା ଢଙ୍ଗରେ ପାଳିଲେ ଜନ୍ମଦିନ। ବିଷ୍ଣୁପ୍ରିୟା charitable trust O Odisha people for needs ମିଳିତ ଆନୁକୂଲ୍ୟରେ ବିଶିଷ୍ଟ ସମାଜସେବୀ ତଥା ଟ୍ରଷ୍ଟର ସଭାପତି ବିମଳ ଚନ୍ଦ୍ର ଦାସଙ୍କ 40ତମ ଜନ୍ମବାର୍ଷିକ ଅନୁଷ୍ଠିତ ହୋଇ 40 ୟୁନିଟ୍ ରକ୍ତ ଓଡ଼ିଶା ବ୍ଲଡ ବ୍ୟାଙ୍କ ନୟାଗଡ଼ ଦ୍ୱାରା ସଂଗ୍ରହ କରାଯାଇଛି। ଏହି ମହତ ସେବା କାର୍ଯ୍ୟରେ ବୁଲୁ ନାୟକ, ଲକ୍ଷ୍ମୀଧର ବାଗ, ଦୁର୍ଯ୍ୟୋଧନ ବେହେରା, ନୀଳମଣି ସ୍ୱାଇଁ, ଚାନ୍ଦିନ ଦଳାଇ, ଅମିତ କୁମାର ଖଣ୍ଡା, ଆନନ୍ଦ ନାୟକ ଆଦି କର୍ମକର୍ତ୍ତା ଉପସ୍ଥିତ ଥିଲେ। ସୂଚନା ମୁତାବକ, ସଭାପତି ବିମଳ ଚନ୍ଦ୍ର ଦାସଙ୍କ ଜନ୍ମଦିବସକୁ ଟ୍ରଷ୍ଟ ପକ୍ଷରୁ କଟକ, ଯାଜପୁର, ନୟାଗଡ଼, କେନ୍ଦୁଝର, କେନ୍ଦ୍ରାପଡ଼ା, ପିପିଲି, ଭୁବନେଶ୍ୱର ଆଦି ବିଭିନ୍ନ ଶାଖାମାନଙ୍କରେ ରକ୍ତଦାନ, ବୃକ୍ଷରୋପଣ ଆଦି ବିଭିନ୍ନ ସେବା କାର୍ଯ୍ୟ କରାଯାଇଛି। ଶ୍ରୀଯୁକ୍ତ ଦାସଙ୍କୁ ସମସ୍ତେ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଜନ୍ମଦିନ ଏପରି ନିଆରା ଢଙ୍ଗରେ ବିଭିନ୍ନ ସେବା କାର୍ଯ୍ୟ ମାଧ୍ୟମରେ ପାଳନ କରାଯାଇଥିବାରୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ତୀର୍ଥପାର୍ଥଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।